Welcome to our ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବ। ମୁଁ ବି ବହୁତ ଭଲରେ ଅଛି। ତ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସେମିତି ଭଲ ରଖନ୍ତୁ। ତ କେତେ ଦିନ ହେଲା ବ୍ଲଗ୍ ଆସୁନଥିଲା, ତ ସାଙ୍ଗମାନେ କହୁଥିଲେ କ'ଣ ବ୍ଲଗ୍ ଫ୍ଲଗ୍ ଆସୁନି ଯେ। ମୁଁ କହିଲି ଏମିତି କିଛି ନାହିଁ, କାମରେ ବିଜି ଥିଲି, ତ ବ୍ଲଗ୍ ଫ୍ଲଗ୍ ଆସୁନଥିଲା। ମୁଁ ଉତ୍ତମ ପୁଣି ଥରେ ନୂଆ ବ୍ଲଗ୍କୁ ନେଇ ଆସିଯାଇଛି। ତ ଥମ୍ବନେଲ୍ ଦେଖିକି ଆପଣମାନେ ନିହାତି ଜାଣିପାରୁଥିବ ଏଇ ବ୍ଲଗ୍ଟା ବହୁତ ଭଲ ହେବ ଆଉ ଆପଣମାନଙ୍କ ପାଇଁ ବହୁତ ସରପ୍ରାଇଜ୍ ଅଛି। ତ ଚାଲନ୍ତୁ, ଡେରି ନ କରି ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଆଜି ହେଉଛି ଡିସେମ୍ବର 25 ତାରିଖ, ହାପି କ୍ରିସମସ୍ ଡେ। ତ କ୍ରିସମସ୍ ଡେରେ ଆମ କମ୍ପାନୀ ହଲିଡ଼େ ଅଛି। ତ ହଲିଡ଼େ ଥିବାରୁ ସାଙ୍ଗମାନେ କହିଲେ ଚାଲ ଆଜି ବୁଲିବାକୁ ଯିବା ପାଲଘାଟ। ଆଉ ନୂଆ ଓପନିଂ ହେଇଛି ଏବେ 2-3 ଦିନ ହେଲା। ତ ୱାଟରଫଲ୍ ଆଉ କ୍ରିସମସ୍ ପାଇଁ ମୋର ସ୍ପେଶାଲ୍ ଅଛି, ଆପଣମାନେ ବହୁତ କିଛି ଦେଖାଇବାର ଅଛି। ତ ସାଙ୍ଗମାନେ, ଟାଇମ୍ ହେଲାଣି, ଦେଖିପାରୁଥିବ 5ଟା। ଆମେ ଏବେ ବୁଲିବାକୁ ଯିବୁ। ତ ରେଡ଼ି ହେଇଛି ଟୋକା, A1 ଟୋକା ରେଡ଼ି ହେଇଛି। କେମିତି ଲାଗୁଛି କମେଣ୍ଟ କୁହନ୍ତୁ। ଆଉ ଆମେ ଏବେ ଯିବୁ, ମୁଁ ଆଉ ସୀମାଞ୍ଚଳ, ପାଲଘାଟ। ନେକ୍ସଟ ଗୋ ପାଲଘାଟ। ଚାଲନ୍ତୁ ଯିବା। ହାଇ କରେ। ବର୍ତ୍ତମାନ ଆମେ ଆସି ବସଷ୍ଟାଣ୍ଡ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବ ବସଷ୍ଟାଣ୍ଡ ଏମିତିକା ପାଲଘାଟ ବସଷ୍ଟାଣ୍ଡ। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଷ୍ଟାଡିୟମରେ। ଆଉ ଦେଖିପାରୁଥିବ କେତେ ଭିଡ଼, ଦେଖିପାରୁଥିବ। ଟିକେଟ୍ ହେଇଯାଇଛି, ଟିକେଟ୍ କାଟିଦେଲୁ। ଆଉ ଆମେ ଏବେ ଯିବୁ ଏଣ୍ଟ୍ରି କରିବାକୁ। ଦେଖିପାରୁଥିବ ଏତେ। ଚାଲ।
ଏ ତା ଦଣ୍ଡ।
ହଁ, ହେଇଯାଉ।
ବର୍ତ୍ତମାନ ଆମେ ବୁଲାବୁଲି କରି ପଳେଇ ଆସିଲୁ ଆମ କମ୍ପାନୀ, ଦେଖିପାରୁଥିବ। ତ ବ୍ଲଗ୍ଟା କେମିତି ଲାଗିଲା ଆପଣମାନଙ୍କୁ ନିହାତି କହିବାକୁ ପଡ଼ିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।